Hello friends, welcome to Jay Study Center. ତ ଆଜି ଯେଉଁ ବିଷୟବସ୍ତୁଟି ରହିବ, ତାହା ଇତିହାସ ଉପରେ ଆମେ ଆଲୋଚନା କରିବା। ଇତିହାସର ଯେଉଁ ଓଡ଼ିଶା ଇତିହାସକୁ ଆମେ ଆସିବା। ଓଡ଼ିଶା ଇତିହାସରେ ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା ଏବଂ କଳିଙ୍ଗ ଯୁଦ୍ଧ ହେବାର କାରଣ କ'ଣ, କଳିଙ୍ଗ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା, କଳିଙ୍ଗ ଯୁଦ୍ଧ କେବେ ହେଇଥିଲା ଏବଂ କଳିଙ୍ଗ ଯୁଦ୍ଧର ଫଳାଫଳ କ'ଣ ହେଇଥିଲା, ସେ ବିଷୟକୁ ଆମେ ଆଲୋଚନା କରିବା। କଳିଙ୍ଗ ଯୁଦ୍ଧ କିପରି ସଂଗଠିତ ହେଇଥିଲା ଏବଂ ତାର ଯେଉଁ ବିଭିନ୍ନ କାରଣ ରହିଛି, ତାକୁ ମୁଁ ଆଲୋଚନା କରିବି। ତ ପ୍ରଥମେ ଜାଣିନେବା କଳିଙ୍ଗ ଯୁଦ୍ଧ କେବେ ହେଇଥିଲା। କଳିଙ୍ଗ ଯୁଦ୍ଧ ହେଇଥିଲା ଖ୍ରୀଷ୍ଟପୂର୍ବ 261ରେ। କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ସଂଗଠିତ ହେଇଥିଲା ଏବଂ ଏହା ମଗଧର ସମ୍ରାଟ ସହିତ ମଗଧର ତୃତୀୟ ସମ୍ରାଟ ଅଶୋକ ଏବଂ କଳିଙ୍ଗ ମଧ୍ୟରେ ସଂଗଠିତ ହୋଇଥିଲା। ତ ଏ ଯୁଦ୍ଧ ହେଇଥିଲା ଖ୍ରୀଷ୍ଟପୂର୍ବ 261ରେ ଏବଂ ଏହା ମଗଧର ତୃତୀୟ ସମ୍ରାଟ ଅଶୋକଙ୍କ ଏବଂ କଳିଙ୍ଗ ମଧ୍ୟରେ ଏ ଯୁଦ୍ଧ ହେଇଥିଲା। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେଉଁ ମୌର୍ଯ୍ୟ ଡାଇନେଷ୍ଟି ଯେଉଁ ରହିଥିଲା, ମୌର୍ଯ୍ୟ ଡାଇନେଷ୍ଟି ଯଦି ଆମେ ଦେଖିବା ଯେ ଅଶୋକ ହେଉଛନ୍ତି ସେ ମୌର୍ଯ୍ୟ ଡାଇନେଷ୍ଟିର ତୃତୀୟ ରାଜା, ଯେଉଁଟାକି ପ୍ରଥମ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଦ୍ୱିତୀୟ ଥିଲେ ବିନ୍ଦୁସାର ଏବଂ ତୃତୀୟରେ ଆସିଥିଲେ ଅଶୋକ। ଏବଂ ତ ଅଶୋକ ଯେତେବେଳେ ଅଶୋକଙ୍କ ସମୟ ଆସୁଛି, ଅଶୋକ ଯଦି ଆମେ ଦେଖିବା, ତୃତୀୟ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କର ଯେଉଁ ରାଜ୍ୟ ଜୟର ବିବରଣୀ ତଥା ଯେଉଁ କଳିଙ୍ଗ ଅଭିଯାନ, କଳିଙ୍ଗ ଓ କଳିଙ୍ଗର ବିଜୟ ଘଟଣା, ରାଜନୈତିକ, ସାମାଜିକ, ଅର୍ଥନୈତିକ, ଧାର୍ମିକ ଓ ତଥା ସାଂସ୍କୃତିକ ଦୃଷ୍ଟିକୋଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ତାକୁ ଆମେ ଆଲୋଚନା କରିବା। ତ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଯଦି ଦେଖିବା, ମଗଧର ରାଜ୍ୟ, ଯେଉଁଟାକି ଆଧୁନିକ ଯଦି ବିହାର ରାଜ୍ୟର ଗୟା ଓ ପାଟନା ଅଞ୍ଚଳକୁ କୁହାଯାଉଛି, ତ ସେହି ସମୟରେ ହର୍ଯ୍ୟ ରାଜବଂଶ ଅଧୀନରେ ନିଜର ପ୍ରାଧାନ୍ୟ ବିସ୍ତାର କରିଥିଲା ସେହି ସମୟରେ। ତାପରେ ଶିଶୁନାଗ ଏବଂ ନନ୍ଦ ରାଜବଂଶ ରାଜତ୍ୱ କଲେ। ତ ଏହି ସମୟରେ ଯଦି ଆମେ ଦେଖିବା, 322ରେ ନନ୍ଦ ରାଜତ୍ୱର ଅବସାନ ଘଟିଥିଲା। ଖ୍ରୀଷ୍ଟପୂର୍ବ 322 ସମୟରେ ନନ୍ଦ ରାଜତ୍ୱର ଅବସାନ ଘଟିଥିଲା ଏବଂ ସେହି ସମୟରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ଶାସନ ଆରମ୍ଭ କରିଥିଲେ। ମଗଧ ରାଜ୍ୟରେ ମୌର୍ଯ୍ୟ ଶାସନର ରାଜତ୍ୱ କାଳ ଆରମ୍ଭ ହେଇଥିଲା 322 ପରେ। ତାପରେ ଯଦି ଦେଖିବା, ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଧରି, ଅର୍ଦ୍ଧ 50 ବର୍ଷ ଧରିକି ସେ ଜାଗାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ବିନ୍ଦୁସାର ଶାସନ କରିଥିଲେ। ବିନ୍ଦୁସାର ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁତ୍ର ଏବଂ ତାଙ୍କର ଶାସନ ଚାଲିଥିଲା ଏବଂ ବିନ୍ଦୁସାର ଥିଲେ ଅଶୋକଙ୍କର ପିତା। ବିନ୍ଦୁସାର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁତ୍ର ଏବଂ ଅଶୋକଙ୍କର ପିତା। ତ ଏ ପ୍ରକାର ସମ୍ପର୍କ ସେ ଜାଗାରେ ରହିଥିବା ଆମେ ଦେଖିବାକୁ ପାଇଥିଲା। ତ ଖ୍ରୀଷ୍ଟପୂର୍ବ 273 ବେଳକୁ ଅଶୋକ ସିଂହାସନ ଆରୋହଣ କରିଥିଲେ। ଅଶୋକ ସିଂହାସନ ଆରୋହଣ କଲେ ଖ୍ରୀଷ୍ଟପୂର୍ବ 273 ବେଳକୁ ଏବଂ ବିନ୍ଦୁସାରଙ୍କ ମୃତ୍ୟୁ ସେହି ସମୟରେ ହେଇଥିଲା। ତ ସେଇ ସମୟରେ ଅଶୋକ ସିଂହାସନ ଆରୋହଣ କରିଥିଲେ। ବିନ୍ଦୁସାରଙ୍କ ମୃତ୍ୟୁ ହେଇଥିଲା ଏବଂ ସେହି ସମୟରେ ଅଶୋକ ସିଂହାସନ ଆରୋହଣ କରିଥିଲେ। ତ ମୌର୍ଯ୍ୟ ରାଜବଂଶର ବା ମୌର୍ଯ୍ୟ ଡାଇନେଷ୍ଟିର ତୃତୀୟ ନରପତି ରୂପେ ଅଶୋକ ପରିଗଣିତ। କିନ୍ତୁ ଅଶୋକଙ୍କର ସିଂହାସନ ଆରୋହଣ ପ୍ରକ୍ରିୟା 4 ବର୍ଷ ପରେ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 269 ବେଳକୁ ହେଇଥିଲା, ଯେଉଁଥିରେ କି ଏହାର ଅନେକ ଗୁଡ଼ିଏ କାରଣ ଆମେ ଦେଖିବାକୁ ପାଇଥାଉ। ଅଶୋକର ଯେଉଁ ରାଜ୍ୟାଭିଷେକ ହେବାର ଅନେକ ଗୁଡ଼ିଏ କାରଣ ରହିଛି। ତାଙ୍କର କୁହାଯାଏ କିମ୍ବଦନ୍ତୀ ଅନୁସାରେ ସେ ତାଙ୍କର ଭାଇମାନଙ୍କ ମଧ୍ୟରେ ଅନେକ ଗୁଡ଼ିଏ ଯୁଦ୍ଧ ହେଇଥିଲା ଏବଂ ଯୁଦ୍ଧରେ ସମସ୍ତଙ୍କୁ ପରାଜିତ କରି ଅଶୋକ ସିଂହାସନ ଆରୋହଣ କରିଥିଲେ। ତ ଏଇ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ତାପରେ ଧୀରେ ଧୀରେ ଅଶୋକ ରାଜ୍ୟାଭିଷେକ ହେଲା ପରେ ତାଙ୍କର ସେ ରାଜ୍ୟ ଜୟ ଏବଂ ରାଜ୍ୟ ଶାସନ ଭିତରେ ମନୋନିବେଶ କରିଥିଲେ, ରାଜ୍ୟର ଜୟ କରିବା, ବିଭିନ୍ନ ରାଜ୍ୟକୁ ଜୟ କରିବା। ତ ଏହି ପରିପ୍ରେକ୍ଷୀରେ ଆସେ କଳିଙ୍ଗ ଅଭିଯାନ। ତାହେଲେ କଳିଙ୍ଗ ଯୁଦ୍ଧ କ'ଣ? ତ ଯଦି ଆମେ ଦେଖିବା, ଅଶୋକଙ୍କ ଶାସନ କାଳରେ ଏକ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ହେଉଛି କଳିଙ୍ଗ ଯୁଦ୍ଧ, ଯେଉଁଥିରେ କି ଅଶୋକ ନିଜେ ସେଇ ଯୁଦ୍ଧ କ୍ଷେତ୍ରକୁ ଆସିଥିବାର ଆମେ ଦେଖିବାକୁ ପାଇଥାଉ। ଅନ୍ୟ କୌଣସି ଯୁଦ୍ଧରେ ତାହା ଅଶୋକ ଯୁଦ୍ଧ କ୍ଷେତ୍ରକୁ ଯାଇନଥିଲେ। ଏ ଜାଗାରେ ସିଧାସଳଖ ଅଶୋକ କଳିଙ୍ଗ ଯୁଦ୍ଧକୁ ଆସିଥିଲେ, ଯେଉଁଟାକି ତାଙ୍କର ପଡ଼ୋଶୀ ରାଜ୍ୟ କଳିଙ୍ଗ ସହିତ ତାହା ସଂଗଠିତ ହୋଇଥିଲା। ତ ସିଂହାସନ ଆରୋହଣ କରିବାର 8 ବର୍ଷ ପରେ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 261ରେ ଅଶୋକ ଆରମ୍ଭ କରିଥିଲେ ତାଙ୍କର ବହୁ ଆକାଂକ୍ଷିତ କଳିଙ୍ଗ ଅଭିଯାନ। 261ରେ କଳିଙ୍ଗ ଅଭିଯାନ ଅଶୋକ ଆରମ୍ଭ କରିଥିଲେ ଏବଂ ଏହି ଯୁଗାନ୍ତକାରୀ ଯୁଦ୍ଧ ପଛରେ ଅବଶ୍ୟ ରହିଥିଲା ଅନେକ ଗୁଡ଼ିଏ କାରଣ। ଏଇ ଯେଉଁ ଯୁଦ୍ଧ ରହିଥିଲା, ତାର ଅନେକ ଗୁଡ଼ିଏ କାରଣ ରହିଥିଲା। ଯେଉଁ କେତେ ଗୁଡ଼ିଏ କାରଣ ରହିଥିଲା, ମୁଁ ତାକୁ ଏ ଜାଗାରେ ଉପସ୍ଥାପନ କରିବି। ପ୍ରଥମ କାରଣ ଯେଉଁଟା ରହିଥିଲା, ପ୍ରଥମ କାରଣ, କଳିଙ୍ଗ ଯୁଦ୍ଧର କାରଣ ଯଦି ଦେଖିବା, ପ୍ରଥମ ଥିଲା ରାଜନୈତିକ କାରଣ। ରାଜନୈତିକ କାରଣ ଯଦି ଦେଖିବା, ଅଶୋକଙ୍କର ତ୍ରୟୋଦଶ ଶିଳାଲେଖରେ ବା ଅଶୋକଙ୍କର ଖୋଦିତ ତ୍ରୟୋଦଶ ଶିଳାଲେଖରେ ଯଦି ଆମେ ଦେଖିବା, କଳିଙ୍ଗ ଯୁଦ୍ଧର ବିବରଣୀ ରହିଛି। ଅଶୋକଙ୍କର ତ୍ରୟୋଦଶ ଶିଳାଲେଖରେ କଳିଙ୍ଗ ଯୁଦ୍ଧର ବିବରଣୀ ରହିଛି। ତ ତତ୍କାଳୀନ କଳିଙ୍ଗର ରାଜ୍ୟର ପରିସୀମା, ତାର ଆର୍ଥିକ ସମୃଦ୍ଧି, ସାମରିକ ପରାକାଷ୍ଠାକୁ ଲକ୍ଷ୍ୟ କଲେ ଜଣାଯାଏ, ଭାରତ ପୂର୍ବ ଉପକୂଳରେ କଳିଙ୍ଗ ରାଜ୍ୟ ଥିଲା ଏକ ଗୌରବମୟ ସ୍ଥିତି। ଅର୍ଥାତ୍ ଭାରତର ଯଦି ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଦେଖାଯିବା, ତାହେଲେ ସେହି ସମୟରେ କଳିଙ୍ଗ ରାଜ୍ୟ ଏକ ଗୌରବମୟ ଅଧ୍ୟାୟ ସେ ଜାଗାରେ ସୃଷ୍ଟି କରିଥିଲା ଏବଂ କଳିଙ୍ଗ ରାଜ୍ୟ ଅତ୍ୟନ୍ତ ଶକ୍ତିଶାଳୀ ରାଜ୍ୟ ଥିବା ଆମେ ଦେଖିବାକୁ ପାଇଥାଉ। ଅନ୍ୟପକ୍ଷରେ ଯଦି ଦେଖିବା, ମଗଧ ରାଜ୍ୟ ଆରମ୍ଭ କରିଥିଲା ତାର ସାମ୍ରାଜ୍ୟବାଦ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ମଗଧ ରାଜ୍ୟ ଆରମ୍ଭ କରିଥିଲା ତାର ସାମ୍ରାଜ୍ୟବାଦର ଆରମ୍ଭ। ତ ଏଇ ପରିପ୍ରେକ୍ଷୀରେ ଯେଉଁ ଅନ୍ୟାନ୍ୟ ରାଜା ଗୁଡ଼ାକ ରହିଥିଲେ, ମୌର୍ଯ୍ୟ ଡାଇନେଷ୍ଟିର ଯେଉଁ ପ୍ରଥମ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କଥା ଆସୁଛି, ବିନ୍ଦୁସାରଙ୍କ କଥା ଆସୁଛି, ଅଶୋକ, ତାପରେ ତୃତୀୟରେ ଆସୁଛନ୍ତି ଅଶୋକ। ଏହି ପ୍ରକାର ଭାବରେ ଗୋଟେ ପରେ ଗୋଟେ ସେମାନେ ରାଜ୍ୟ ଜୟ କରିବାର ଅଭିଯାନ ଆରମ୍ଭ କରିଥିଲେ। ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମୃତ୍ୟୁ ହେଲା, ବିନ୍ଦୁସାର ରାଜା ହେଇଛନ୍ତି। ବିନ୍ଦୁସାର ରାଜା ହେଲା ସମୟରେ ସେ କଳିଙ୍ଗ ଆକ୍ରମଣ ଆରମ୍ଭ କରିଥିଲେ, କଳିଙ୍ଗର ଅଭିଯାନକୁ। ତାପରେ ତାହା ସମ୍ପୂର୍ଣ୍ଣ ହୋଇପାରିନଥିଲା, କାରଣ ସେହି ସମୟରେ କଳିଙ୍ଗ ଅତ୍ୟଧିକ ଶକ୍ତିଶାଳୀ ରାଜ୍ୟ ରୂପେ ପରିଗଣିତ ରହୁଥିଲା। ତ ସେଇ ଦୃଷ୍ଟିକୋଣରୁ କଳିଙ୍ଗ ରାଜ୍ୟକୁ ସେଇ ସମୟରେ କେହି ଜୟ କରିପାରୁ ନଥିଲେ। ତ ସେଇ କଳିଙ୍ଗ ଜୟ କରିବାର ଆଶା ବିନ୍ଦୁସାର ମଧ୍ୟ ତ୍ୟାଗ କରିଦେଇଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। ତାପରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। କଳିଙ୍ଗ ଆକ୍ରମଣର ଯେଉଁ ଲାଳସା ତାଙ୍କ ପଛରେ ରହିଥିଲା, ସେ ଅନେକ ଗୁଡ଼ିଏ ରାଜନୈତିକ କାରଣ ଯଦି ଆମେ ଯେଉଁଟା ଦେଖୁଛୁ, ସେଥିରେ ଯେଉଁ ତିବ୍ଦତୀୟ ବୌଦ୍ଧ ସନ୍ନ୍ୟାସୀ ଯେଉଁଟାକି ଲାମା ତାରନାଥଙ୍କର ବିବରଣୀ ଅନୁସାରେ ଜଣାଯାଏ, ଅଶୋକଙ୍କ ପିତା ବିନ୍ଦୁସାର ବହୁ ରାଜା ଓ ସାମନ୍ତଙ୍କୁ ଦମନ କରି ଅମିତ୍ରଘାତ, ବିନ୍ଦୁସାର ଅମିତ୍ର ଘାତ ଉପାଧି ଧାରଣ କରିଥିଲେ। ଅମିତ୍ରଘାତ ଉପାଧି ବିନ୍ଦୁସାର ଧାରଣ କରିଥିଲେ ଅନେକ ଗୁଡ଼ିଏ ରାଜାକୁ ଦମନ କରିକିରି। ତାପରେ କଳିଙ୍ଗ ସେଇ ସମୟରେ ଯେଉଁ ଉପାଧି ଧାରଣ କରିଥିଲେ ମଧ୍ୟ କଳିଙ୍ଗକୁ ଜୟ କରିବାର ଆଶା କିମ୍ବା କଳିଙ୍ଗକୁ ଜୟ କରିବାର ଚିନ୍ତାଧାରା ମଧ୍ୟ ସେ କରିପାରିନଥିଲେ ବା କଳିଙ୍ଗକୁ ଜିତିବାର ଆଶା ମଧ୍ୟ ସେ କରିପାରି ନଥିଲେ। ପ୍ରଥମ ଦୁଇ ଜଣ ମୌର୍ଯ୍ୟ ରାଜା କଳିଙ୍ଗ ଶକ୍ତି ଓ ସାମର୍ଥ୍ୟ ଦିଗରେ ସଚେତନ ଥିଲେ, କାରଣ ଯେତେବେଳେ ଯେଉଁ ବିନ୍ଦୁସାର ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କଳିଙ୍ଗ ରାଜ୍ୟର ଯେଉଁ ଶକ୍ତି ସାମର୍ଥ୍ୟ ରହିଥିଲା ତା ବିଷୟରେ ସେମାନେ ଜାଣିଥିଲେ। ତେଣୁକରି ସେ କଳିଙ୍ଗ ରାଜ୍ୟକୁ ଜୟ କରିବାର ଆଶା ତ୍ୟାଗ କରିଦେଇଥିଲେ। ତ ସେଇ କଳିଙ୍ଗ ଥିଲା ମଗଧ ରାଜ୍ୟର ପାର୍ଶ୍ୱବର୍ତ୍ତୀ ରାଜ୍ୟ, ଯେଉଁଟାକି ତାର ଉତ୍ତର, ପଶ୍ଚିମ ଓ ଦକ୍ଷିଣକୁ କଳିଙ୍ଗ ରାଜ୍ୟ ମଗଧକୁ ଘେରି ରହିଥିଲା। ତ ମଗଧ ରାଜ୍ୟକୁ ଦକ୍ଷିଣ, ଉତ୍ତର, ପଶ୍ଚିମକୁ କଳିଙ୍ଗ ରାଜ୍ୟ ଘେରି ରହିଥିଲା। ସେଇ କାରଣରୁ କଳିଙ୍ଗକୁ ଜୟ କରିବାର ଆଶା ମଗଧ ରାଜ୍ୟର ରହିଥିଲା, ଯେଉଁଟାକି ପ୍ରଥମ କାରଣ ଅଶୋକ କଳିଙ୍ଗ ଯୁଦ୍ଧର ଅଭିଯାନ କରିବାର। ତାପରେ ଦ୍ୱିତୀୟ କାରଣ ରହୁଛି ଅର୍ଥନୈତିକ ଓ ବାଣିଜ୍ୟିକ କାରଣ। ଦ୍ୱିତୀୟ ରହୁଛି ଅର୍ଥନୈତିକ ଓ ବାଣିଜ୍ୟଗତ କାରଣ। ଅର୍ଥନୈତିକ ଓ ବାଣିଜ୍ୟଗତ କାରଣ ଯଦି ଆମେ ଅନୁସନ୍ଧାନ କରିବା, ଯଦି ଆମେ ଦେଖିବା ଅଶୋକ କଳିଙ୍ଗ ଯୁଦ୍ଧ ବା କଳିଙ୍ଗ ଯୁଦ୍ଧ ସଂଗଠନ କରିବା ଯେଉଁ କାରଣ ଗୁଡ଼ିକ ରହିଛି, ରାଜନୈତିକ କାରଣ ପଛରେ ଯଦି ଆହୁରି ଅନ୍ୟାନ୍ୟ ଯେଉଁ କାରଣ ଗୁଡ଼ିକ ଅଛି, ସେଗୁଡ଼ିକ ଭିତରେ ଯଦି ଦେଖିବା, ଅର୍ଥନୈତିକ ଏବଂ ବାଣିଜ୍ୟଗତ କାରଣ ମଧ୍ୟ ଦେଖିବାକୁ ପାଇଥିଲା। ତ ସେହି ସମୟରେ କଳିଙ୍ଗ ଏକ ସମୃଦ୍ଧଶାଳୀ ରାଜ୍ୟ ରହିଥିବାରୁ ସେହି ସମୟରେ କଳିଙ୍ଗର ଅନେକ ଗୁଡ଼ିଏ ଧନ ସମ୍ପତ୍ତି ଥିବା ଆମେ ଦେଖିବାକୁ ପାଇଥାଉ।
ତ କଳିଙ୍ଗ ଯେହେତୁ ସମୃଦ୍ଧ ରାଜ୍ୟ ଥିଲା, ତାକୁ ଜୟ କରିବାର ଆଶା ଅଶୋକଙ୍କର ରହିଥିଲା। ଏବଂ ସେଇ କଳିଙ୍ଗ ସମୃଦ୍ଧ ରାଜ୍ୟର ହେବାର ମୁଖ୍ୟ କାରଣ ହେଉଛି ସେ ରାଜ୍ୟରେ ଅନେକ ଗୁଡ଼ିଏ ବଣିକ ବା ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଥିଲେ, ତାହା ସେମାନଙ୍କର ଭୂମିକା ରହିଥିଲା। ବଣିକ ଗୋଷ୍ଠୀମାନଙ୍କର ଭୂମିକା ସେ ସମୟରେ ଆମେ ରହିଥିବା ଦେଖିବାକୁ ପାଇଥିଲା। ତ ଏହି ଯେଉଁ ବଣିକମାନେ ରହିଥିଲେ, ସେମାନେ କ'ଣ କରୁଥିଲେ ନା ବଙ୍ଗୋପସାଗର, ଭାରତ ମହାସାଗର ଉପରେ ନିଜର ଆଧିପତ୍ୟ ବିସ୍ତାର କରି ଦରିଆପାରି ବାଣିଜ୍ୟର ଅତ୍ୟନ୍ତ ଦକ୍ଷ ଥିଲେ। ବାଣିଜ୍ୟ କାରବାର କରିବା ପାଇଁ ସେମାନେ ଅତ୍ୟନ୍ତ ଦକ୍ଷ, ଦରିଆପାରି ବଙ୍ଗୋପସାଗର ଦେଇକରି। ତାପରେ କଳିଙ୍ଗ ଉପକୂଳରେ ଥିଲା ପୁରୀ, କୋଣାର୍କ ପରି ପୋତାଶ୍ରୟରୁ କଳିଙ୍ଗ ବାଣିଜ୍ୟ ତରୀ ଜାଭା, ସୁମାତ୍ରା, ମାଲାୟା ଓ ସିଂହଲ ପରି ବିଭିନ୍ନ ଦେଶ ସହିତ ସମ୍ପର୍କ ରଖୁଥିଲା। ତ ଦରିଆପାରି ବାଣିଜ୍ୟ ହେତୁ ଧନ ସମ୍ପଦରେ ଭରି ଉଠିଥିଲା କଳିଙ୍ଗ ରାଜ୍ୟ। ଯେହେତୁ ବିଭିନ୍ନ ରାଜ୍ୟ ସହିତ କଳିଙ୍ଗର ଧନ ସମ୍ପଦ ବା ବିଭିନ୍ନ ରାଜ୍ୟ ସହିତ କଳିଙ୍ଗ ରାଜ୍ୟର ବାଣିଜ୍ୟ ବ୍ୟବସାୟ ସମ୍ପର୍କ ରହିଥିଲା, ଅନେକ ଗୁଡ଼ିଏ ଧନ ସମ୍ପଦ ସେ ରହିଥିଲା। ତ ସେଇ କାରଣରୁ କଳିଙ୍ଗ ରାଜ୍ୟ ଗୋଟେ ସମୃଦ୍ଧ ରାଜ୍ୟ ହୋଇଥିବାରୁ ତାକୁ ଜୟ କରିବାର ଆଶା ଅଶୋକଙ୍କ ମନରେ ରହିଥିଲା। ପୁଣି ଆହୁରି ଗୋଟିଏ ତଥ୍ୟ ରହିଛି, ଯେଉଁଟାକି ତାରାନାଥ ଦେଇଛନ୍ତି। ତାରାନାଥ ତାଙ୍କର ବିବରଣୀରେ ସେ କହିଥିଲେ ଯେ ବିଦେଶରୁ ଅଶୋକଙ୍କ ନିକଟକୁ ଅନେକ ଗୁଡ଼ିଏ ଧନ ସମ୍ପଦ ଆସୁଥିଲା, ଯାହା ଜାହାଜ ଦେଇକି ଆସୁଥିଲା ଏବଂ ସେଇ ଜାହାଜକୁ କଳିଙ୍ଗ ଲୁଟି ନେଇଥିବା କାରଣରୁ କଳିଙ୍ଗ ଆକ୍ରମଣ ଅଶୋକଙ୍କର ଚିନ୍ତାଧାରା ରହିଥିଲା ବୋଲି କୁହାଯାଇଥିଲା। ତାପରେ କିମ୍ବଦନ୍ତୀ ମୂଳକ କାରଣ, ଏହାକୁ ମୁଖ୍ୟ କାରଣ ରୂପେ ଗ୍ରହଣ କରାଯାଇପାରେ। କିମ୍ବଦନ୍ତୀ ଭିତ୍ତିକ କାରଣ। କିମ୍ବଦନ୍ତୀ ଭିତ୍ତିକ କାରଣ ଯଦି ଆମେ ଦେଖିବା, ଯେଉଁଟାରେ କି ଏହାର କୌଣସି ସତ୍ୟତା ନାହିଁ, ଲୋକ କଥନରେ ଯାହା ଆମେ ଅନୁମାନ କରିଥାଉ ତାହାକୁ ଆମେ ଭିତ୍ତି କରି ଦେଖିବାକୁ ପାଇଥାଉ। ତ ଅଶୋକ ଯେତେବେଳେ କଳିଙ୍ଗ ଆକ୍ରମଣ ନେଇ ଏକ ପ୍ରଚଳିତ କିମ୍ବଦନ୍ତୀ ଆମେ ଦେଖିବାକୁ ପାଇଥାଉ, ଯାହା ଥିଲା କିମ୍ବଦନ୍ତୀ ଅନୁସାରେ ଯଦି ଦେଖିବା, ଅଶୋକ କାରୁବାକିକୁ ପାଇବା ପାଇଁ କଳିଙ୍ଗ ଆକ୍ରମଣ କରିଥିଲେ। କଳିଙ୍ଗର ରାଜଜେମା ବା କଳିଙ୍ଗର ଜଣେ ସୁନ୍ଦରୀ ଧୀବର କନ୍ୟା ସୁନ୍ଦରୀ କାରୁବାକି ଥିଲେ କଳିଙ୍ଗ ଯୁବରାଜଙ୍କ ବାଗଦତ୍ତା। ତ ତେଣୁ କାରୁବାକିଙ୍କୁ ପ୍ରାପ୍ତି ଥିଲା ଯୁଦ୍ଧର ଅନ୍ୟତମ କାରଣ, ଯାହା କିମ୍ବଦନ୍ତୀରେ ଲୋକମୁଖରେ ପ୍ରଚଳିତ। ଏହାର କୌଣସି ସତ୍ୟତା ନାହିଁ। କିମ୍ବଦନ୍ତୀ ଅନୁସାରେ କୁହାଯାଇଥିଲା ଯେ କାରୁବାକିକୁ ପାଇବା ପାଇଁ ଅଶୋକ କଳିଙ୍ଗ ଯୁଦ୍ଧ ବା କଳିଙ୍ଗ ଆକ୍ରମଣ କରିଥିଲେ ବୋଲି କୁହାଯାଇଥିଲା। ତାପରେ କଳିଙ୍ଗ ଯୁଦ୍ଧ କିପରି କଳିଙ୍ଗ ଯୁଦ୍ଧ ସଂଗଠିତ ହେଇଥିଲା, ଏହା ଥିଲା ତାର ତିନୋଟି କାରଣ, ମୁଖ୍ୟତଃ ତିନୋଟି କାରଣ, ଯେଉଁଟାକି ରାଜନୈତିକ, ଅର୍ଥନୈତିକ ଏବଂ କିମ୍ବଦନ୍ତୀ ମୂଳକ। ତାପରେ କଳିଙ୍ଗ ଯୁଦ୍ଧ କ'ଣ ପାଇଁ ବା କେଉଁଠାରେ ସଂଗଠିତ ହୋଇଥିଲା କଳିଙ୍ଗ ଯୁଦ୍ଧ? କଳିଙ୍ଗ ଯୁଦ୍ଧର ଯଦି ସଂଗଠନ ଯଦି ଦେଖିବାକୁ ଯିବା, ତ ଏହାର କାରଣ ଯାହା ହେଉନା କାହିଁକି, କଳିଙ୍ଗ ଯୁଦ୍ଧ ଭୁବନେଶ୍ୱର କୂଳରେ ଥିବା ଦୟା ନଦୀ ବା ଭୁବନେଶ୍ୱରର ଯେଉଁ ଦୟା ନଦୀ ରହିଥିଲା, ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା, ଯେଉଁଟା ଖ୍ରୀଷ୍ଟପୂର୍ବ 261 ବେଳକୁ, ଖ୍ରୀଷ୍ଟପୂର୍ବ 261 ବେଳକୁ କଳିଙ୍ଗ ଯୁଦ୍ଧ ଦୟା ନଦୀ କୂଳରେ ସଂଗଠିତ ହୋଇଥିଲା, ଯାହା ଅଶୋକଙ୍କର ତ୍ରୟୋଦଶ ଶିଳାଲେଖରୁ ଆମେ ଏହାକୁ ଜାଣିବାକୁ ପାଇଛୁ। ତ ସେଥିରୁ କଳିଙ୍ଗ ଯୁଦ୍ଧର ଭୟାବହତା, କଳିଙ୍ଗ ଯୁଦ୍ଧର ଭୟାନକ ପରିସ୍ଥିତି, କଳିଙ୍ଗ ଯୁଦ୍ଧରେ ଯେଉଁ ଦୁଃଖଦ ପରିଣାମ, କଳିଙ୍ଗ ଯୁଦ୍ଧର ମୃତ ଏବଂ ଆହତଙ୍କ ସଂଖ୍ୟା ବିଷୟରେ ବିଶେଷ ବର୍ଣ୍ଣନା ରହିଛି। ତ ସେଇ ତ୍ରୟୋଦଶ ଶିଳାଲେଖ ଅନୁସାରେ ଯଦି ଆମେ ଦେଖିବା, ଏଇ କଳିଙ୍ଗ ଯୁଦ୍ଧରେ 1,50,000 ଲୋକ ବନ୍ଦୀ ହେଇଥିଲେ। 1 ଲକ୍ଷ ଲୋକ ସେ ଜାଗାରେ କୁ ହତ୍ୟା କରାଯାଇଥିଲା। ତାପରେ ଅସଂଖ୍ୟ ଆହୁରି କେତେ ଲୋକ ସେ ଜାଗାରେ ଯେଉଁଟାକି ଗଣତି ନାହିଁ, ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ଆମେ ଦେଖିବାକୁ ପାଇଥିଲା। ତ ଏଇ ଯେଉଁ ବର୍ଣ୍ଣନା ରହିଛି, ଏହାର ସ୍ପଷ୍ଟ ରୂପେ ଅନୁମିତ କରାଯାଇଥିବା ଯେ କଳିଙ୍ଗ ଯୁଦ୍ଧ କେତେ ହିଂସ୍ରକର ହେଇଥିବ ବା କଳିଙ୍ଗ ଯୁଦ୍ଧର ଭୟାବହ ପରିସ୍ଥିତି କ'ଣ ହେଇଥିବ, ସେଇ ବିଷୟରେ ଆମେ ଜାଣିପାରିଥାଉ। ତ ତାପରେ ଯଦି ଆମେ ଧୀରେ ଧୀରେ ତାପରେ ଏ ପ୍ରକାର ଯେଉଁ ଦୟା ନଦୀ ରହିଥିଲା, ଯେଉଁ ଦୟା ନଦୀ ଏପରି ଯୁଦ୍ଧର ପରିଣତି ଏପରି ଭୟଙ୍କର ହେଇଗଲା ଯେ ଯେଉଁ ଦୟା ନଦୀରେ ଯେଉଁ ଜଳ ପ୍ରବାହିତ ଥିଲା, ତାହା ରକ୍ତରେ ପ୍ରବାହିତ ହେଲା। ଅର୍ଥାତ୍ ଦୟା ନଦୀର ଜଳ ପୁରା ସମ୍ପୂର୍ଣ୍ଣ ଲାଲ ହେଇଗଲା ଏବଂ ଗୋଟେ ରକ୍ତର ନଦୀ ସେ ଜାଗାରେ ବହିଗଲା, ଯାହାକୁ ସେ ଜାଗାରେ ତାପରେ ଅଶୋକଙ୍କ ମନରେ ଗୋଟେ ପରିବର୍ତ୍ତନ ସୃଷ୍ଟି ହେଇଥିଲା ଏବଂ କଳିଙ୍ଗ ଯୁଦ୍ଧ ଯେଉଁ ପରିବର୍ତ୍ତନ ଅଶୋକଙ୍କ ମନରେ ହେଇଥିଲା, ତାହାକୁ ବୌଦ୍ଧ ଧର୍ମ ଆଡ଼କୁ ଟାଣି ନେଇଥିଲା। ବୌଦ୍ଧ ଧର୍ମ ବା ମାନସିକ ଚିନ୍ତାଧାରାରେ ଅଶୋକଙ୍କ ପରିବର୍ତ୍ତନ ହେଇଥିଲା। ତାହା ଗୋଟେ ମୁଖ୍ୟ ଉପସ୍ଥିତି ଯେଉଁଟା ଆମେ ଦେଖିବାକୁ ପାଇଥିଲା ଯେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତନ ହେଇଥିଲେ ଏବଂ ସେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ସେ ଜାଗାରେ ସାହାଯ୍ୟ ପ୍ରଦାନ କରିଥିଲେ। ତ ଏହାର ଯଦି ଫଳାଫଳ ଆମେ ଯଦି ଦେଖିବା, କଳିଙ୍ଗ ଯୁଦ୍ଧର ଫଳାଫଳ, ଏହାର ଫଳାଫଳ ଯଦି ଆମେ ଆକଳନ କରିବା, ତ କଳିଙ୍ଗ ଯୁଦ୍ଧ କେବଳ ମଗଧ ନୁହେଁ, ବରଂ ଭାରତବର୍ଷର ଇତିହାସରେ ଗୋଟେ ମାଇଲ ଖୁଣ୍ଟ ରୂପେ ଆମେ ଦେଖିବାକୁ ପାଇଥାଉ। ତ ଏଇ ଯୁଦ୍ଧ ସହିତ ସମାପ୍ତି ଘଟିଥିଲା ରାଜ୍ୟ ଜୟ ଓ ସାମ୍ରାଜ୍ୟବାଦର ନୀତିର। ଯେଉଁ ଏଇ କଳିଙ୍ଗ ଯୁଦ୍ଧ ସହିତ ସାମ୍ରାଜ୍ୟବାଦ ଏବଂ ଯେଉଁ ରାଜ୍ୟ ଜୟ କରିବାର ଲାଳସା ରହିଥିଲା, ତାହା ସମାପ୍ତି ଘଟିଥିଲା। ଆରମ୍ଭ ହୋଇଥିଲା ଶାନ୍ତି ଏବଂ ସାମାଜିକ ସମୃଦ୍ଧି ତଥା ଧର୍ମ ପ୍ରଚାରର ଯୁଗ। ତ ସେହି ସମୟରେ ଶାନ୍ତି ମୈତ୍ରୀ ସ୍ଥାପନ କରିବାର ଯୁଗ ଆରମ୍ଭ ହୋଇଥିଲା। କଳିଙ୍ଗ ଯୁଦ୍ଧର ଆଶୁ ଫଳାଫଳ ଥିଲା ଅଶୋକ ସମ୍ରାଟଙ୍କର, ଯେଉଁଟା ଆମେ ଯଦି ଦେଖିବା, ତାଙ୍କର ଚରିତ୍ରରେ ପରିବର୍ତ୍ତନ, ଯେଉଁଟାକି ଚଣ୍ଡାଶୋକରୁ ଧର୍ମାଶୋକ ବା ନିଷ୍ଠୁର ଅଶୋକରୁ ଦୟାବାନ ଶାନ୍ତିଶୀଳ ଧର୍ମାଶୋକକୁ ପରିବର୍ତ୍ତନ ହେବା, ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ଉପଲବ୍ଧି ଥିଲା। ତ ହିଂସାର ପ୍ରଣୋଦିତ ତରବାରୀ ଜୟ ଅସଲ ଜୟ ନୁହେଁ, ପ୍ରକୃତ ଜୟ ହେଲା ଦୟା, କ୍ଷମା, ଦାନ, ସହନଶୀଳତା ଆଦି ମାନବ ଗୁଣାବଳୀ ଦ୍ୱାରା ମଣିଷ ହୃଦୟ ଜୟ କରିବା। ତ ମଣିଷର ହୃଦୟକୁ ଜୟ କରିବା, ତାହା ହେଉଛି ପ୍ରକୃତ ଜୟ। କାହାକୁ ରକ୍ତରଞ୍ଜିତ କରି ଜୟ କରିବା ପ୍ରକୃତ ଜୟ ନୁହେଁ, ସେ କହିଥିଲେ। ତ ଅଶୋକଙ୍କର ଏହି ପ୍ରକାର ପରିବର୍ତ୍ତନ, ଯେଉଁଟାକି ତ୍ରୟୋଦଶ ଶିଳାଲେଖରେ ବର୍ଣ୍ଣନା କରାଯାଇଛି। ତ ସେଇ ଜାଗାରୁ ହିଁ ଅଶୋକଙ୍କ ମନରେ ବିରାଟ ପରିବର୍ତ୍ତନ ହେଇଥିଲା ଏବଂ ଯେଉଁ ଯୁଦ୍ଧର ବିଭୀଷିକା ଦେଖିବାକୁ ମିଳିଥିଲା, ସେଇ ଯୁଦ୍ଧର ବିଭୀଷିକାରେ ଅଶୋକ ମ୍ରିୟମାଣ ହୋଇପଡ଼ିଥିଲେ ଏବଂ ତାହା ଅଶୋକଙ୍କ ମନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଥିଲା ଏବଂ ସେଇଠାରୁ ଆରମ୍ଭ ହୋଇଥିଲା ଦୟା, ଶାନ୍ତି, ଅହିଂସାର ମାର୍ଗ। ତାପରେ ଯୁଦ୍ଧବାଦ୍ୟ ଓ ଭେରୀ ଘୋଷ ସ୍ଥାନରେ ଏପରି ଏହା ପରଠାରୁ ବାଜିଲା ଧର୍ମଘୋଷ ଓ ଧର୍ମବାଦ୍ୟ। ଯେଉଁ ଯୁଦ୍ଧବାଦ୍ୟ ବା ଯୁଦ୍ଧର ଘୋଷ ଶୁଭାଯାଉଥିଲା, ସେଇଠାରୁ ଆରମ୍ଭ ହେଲା ଧର୍ମର ବାଦ୍ୟ ଏବଂ ଯେଉଁ ଶାନ୍ତିର ବାଦ୍ୟ ସେ ଜାଗାରେ ପ୍ରଚାର ପ୍ରସାର ହେଲା ଏବଂ ଯୁଦ୍ଧ ବିଜୟ ସ୍ଥାନରେ ଲକ୍ଷ୍ୟ ହେଲା ଧର୍ମ ବିଜୟ। ତ ଅଶୋକ ଯୁଦ୍ଧ ବିଜୟକୁ ପରିତ୍ୟାଗ କରି ଧର୍ମ ବିଜୟକୁ ମୁଖ୍ୟ ରୂପେ ଗ୍ରହଣ କରିନେଲେ। ତାପରେ ଏମାନେ ଅଶୋକ ଯେତେବେଳେ ବୌଦ୍ଧ ଧର୍ମ ଗ୍ରହଣ କଲେ, ଅଶୋକ ଯେହେତୁ ପ୍ରଜାପ୍ରିୟ ରାଜା ରହିଥିଲେ, ତେଣୁକରି ସେହି ସମୟରେ ଅନେକ ଗୁଡ଼ିଏ ପ୍ରଜାମାନେ ବୌଦ୍ଧ ଧର୍ମକୁ ଗ୍ରହଣ କରି ନେଇଥିଲେ ଏବଂ ବୌଦ୍ଧ ଧର୍ମ ସେହି ସମୟରେ ଗୋଟେ ସମ୍ପୂର୍ଣ୍ଣ ବିକଶିତ ଧର୍ମ ରୂପେ ପରିଗଣିତ ହୋଇଥିଲା, ଯାହାକି ଅଶୋକଙ୍କ ସମୟରେ ବୌଦ୍ଧ ଧର୍ମର ପୁରା ସମ୍ପୂର୍ଣ୍ଣ ସ୍ଥାନକୁ ଅଗ୍ରଗତି କରିଚାଲିଥିଲା। ତ ବୌଦ୍ଧ ଧର୍ମର ଯେଉଁ ଜାତୀୟ ଧର୍ମ ମର୍ଯ୍ୟାଦା ଲାଭ କରିବା ପରେ ଏହାକୁ ବିଦେଶରେ ପ୍ରଚାର ପ୍ରସାର କରିବା ପାଇଁ ଅଶୋକ ପଦକ୍ଷେପ ମାନେ ନେଇଥିଲେ। ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ବିଦେଶରେ ମଧ୍ୟ ତାର ପଦକ୍ଷେପ ନେଇଥିଲେ, ଯାହା ଯଦି ଆମେ ଦେଖିବା, ଯେଉଁଟାକି ବୌଦ୍ଧ ଧର୍ମର ଦୟା, ପ୍ରେମ, ଅହିଂସାର ବାଣୀ ପ୍ରସାରକୁ ଗ୍ରୀକରୁ ବର୍ମା ଏବଂ ହିମାଳୟରୁ ସିଂହଲ ପର୍ଯ୍ୟନ୍ତ ବିସ୍ତାରିତ ଲାଭ କରିଥିଲା। ଗ୍ରୀକରୁ ବର୍ମା ଏବଂ ହିମାଳୟରୁ ସିଂହଲ ପର୍ଯ୍ୟନ୍ତ ତାହା ବିସ୍ତୃତ ଲାଭ କରିଥିଲା। ତ ବୌଦ୍ଧ ଧର୍ମର ପ୍ରସାର ହେତୁ ଅଶୋକଙ୍କ ସମୟରେ ତାଙ୍କର କଳା, ସ୍ଥାପତ୍ୟ ଏହାର ପ୍ରଭାବ ପରିଲକ୍ଷିତ ହୋଇଥିଲା। ବୌଦ୍ଧ ବାଣୀଗୁଡ଼ିକ ଅନୁଶାସନ, ସ୍ତମ୍ଭ ଇତ୍ୟାଦିରେ ବ୍ରାହ୍ମୀ ଓ ଖରୋଷ୍ଠୀ ଲିପିରେ ଲେଖାଗଲା। ସେହି ସମୟରେ ପାଲି ଭାଷାରେ ଧର୍ମ ପ୍ରଚାର ହେଲା। ତାପରେ ଅନେକ ସ୍ତୂପ, ସୌଧ, ସ୍ତମ୍ଭ ନିର୍ମାଣ କରି ଅଶୋକ ଭାରତୀୟ କଳାର ଉନ୍ନତି ଆଣିଥିଲେ। ତ ସେହି ସମୟରେ ଅଶୋକଙ୍କ ସମୟରେ ବା କଳିଙ୍ଗ ଯୁଦ୍ଧ ପରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖିବାକୁ ପାଇଥିଲା, ଯେଉଁଟାକି ଧର୍ମ କ୍ଷେତ୍ରରେ ହେଉ କି ବିଭିନ୍ନ ଅନ୍ୟାନ୍ୟ ଯେଉଁ କ୍ଷେତ୍ରରେ ହେଇଥାଉ, ସବୁ କ୍ଷେତ୍ରରେ ଆମେ ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖିଥିଲା। କଳା, ସ୍ଥାପତ୍ୟ, ବାଣିଜ୍ୟ ସବୁ କ୍ଷେତ୍ରରେ ଗୋଟେ ବିରାଟ ପରିବର୍ତ୍ତନର ସୂତ୍ର ଆରମ୍ଭ ହୋଇଥିଲା। ତ କଳିଙ୍ଗ ଯୁଦ୍ଧ ଗୋଟେ ମାନସିକତାର ପରିବର୍ତ୍ତନ କରିଥିଲା, ଗୋଟେ ଚଣ୍ଡାଶୋକକୁ ଧର୍ମାଶୋକରେ ପରିବର୍ତ୍ତନ କରିଥିଲା ଏବଂ ଯୁଦ୍ଧ ଜୟ ଠାରୁ ଦୂରେଇ କରି ଧର୍ମ ଜୟକୁ ଆପଣେଇ ନେବାରେ ପ୍ରୋତ୍ସାହନ ଦେଇଥିଲା। ତ ଏଇ ଥିଲା କଳିଙ୍ଗ ଯୁଦ୍ଧର ବିବରଣୀ, କଳିଙ୍ଗ ଯୁଦ୍ଧ କେଉଁଠି କେବେ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା। ଏବଂ ତାପରେ ଆମେ ପଢ଼ିବା ସେ ମୌର୍ଯ୍ୟ ଶାସନ ପ୍ରଣାଳୀ ବା ଯେଉଁ ମୌର୍ଯ୍ୟ ରାଜାମାନେ ରହିଥିଲେ, ବିନ୍ଦୁସାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର ଏବଂ ଅଶୋକ, ତିନି ଜଣଙ୍କ ଶାସନ ବ୍ୟବସ୍ଥାକୁ ଆମେ ଆଲୋଚନା କରିବା। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।